ଇଏ ତ ମୋ ମୁଦି, ରାଜକୀୟ ମୁଦି। ଇଏ ତ କେବେ କେବେ ବି ଭାଙ୍ଗିବା କଥା ନୁହେଁ। ତାମାନେ ମୋ ହାତରେ ନକଲି ମୁଦି ଥିଲା।
ଆପଣଙ୍କ ହାତରେ ଏ ନକଲି ମୁଦି?
ତା ମାନେ ତୋର କିଛି ହେଇନି, ତୁ ପାଗଳ ହବାର ନାଟକ କରୁଥିଲୁ।
ମତେ କ୍ଷମା କରିଦିଅନ୍ତୁ ମା, ମତେ ଆଉ ଦଣ୍ଡ ଦିଅନ୍ତୁନି। ସେ ଝିଅ ମତେ ଦଣ୍ଡ ଦେଇସାରିଛି, ମତେ ଆଉ ଦଣ୍ଡ ଦିଅନ୍ତୁ, କ୍ଷମା କରିଦିଅ।
ମା, ସେ କାହା ନାଁ କହିଲା?
ନାଇଁ, ଏମିତି ବାହାର ଲୋକ ଉପରେ ମୁଁ ବିଶ୍ୱାସ କରିପାରିବିନି। ମୋତେ ନିଜେ ଯାଇ ତଦନ୍ତ କରିବାକୁ ପଡ଼ିବ, ଆଉ ତାପରେ ସେ ବ୍ୟକ୍ତିକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି।
ସମର, ଶୀଘ୍ର କଲ୍ କରି ଗୋଟେ ବଞ୍ଜାରାକୁ କାମରେ ଲଗା। ସେ ଯେତେ ଟଙ୍କା ମାଗୁଛି ତାକୁ ଦେ। ତାକୁ କହ ଯେମିତି ସେ ସମସ୍ତଙ୍କ ସାମ୍ନାରେ ନିଜକୁ ଦୋଷୀ ବୋଲି ସ୍ୱୀକାର କରିବ। ବୁଝିପାରୁଛୁ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ମାଙ୍କ ସନ୍ଦେହ ଆମ ଉପରକୁ ଆସିବା ପୂର୍ବରୁ ଆମେ ମାଙ୍କୁ ଶକ ଦେବା।
ମୁଁ ବୁଝିଗଲି ଦିଦି, ବୁଝିଗଲି। ମୁଁ ତମ ଦିଦି ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ଠିକ ଅଛି ଦିଦି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ବଞ୍ଜାରାକୁ ଖୋଜିକି ନେଇକି ଆସୁଛି। Don't worry.
Okay.
Inspector, ୟାକୁ ନେଇ ଯାଆନ୍ତୁ।
ଏଇ ଚାଲ, ଏଇ ଧର ତାକୁ।
ତୁ ଠିକ ସମୟରେ ଆସିଛୁ ସମର, ନହେଲେ।
ଅଙ୍କଲ, ଆପଣ ଏ କ'ଣ କହୁଛନ୍ତି? ମୁଁ ତ କେବଳ ସତ୍ୟର ସାଥ ଦେଇଛି। ହଁ, ମୁଁ ଆସୁଛି ରାଜାମା, ପ୍ରଣାମ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା ଦିଅ।
ଆରେ, କ୍ଷମା ମାଗି ତମ ସାମ୍ନାରେ ମୋତେ ଛୋଟ କରିଦିଅନି ନନ୍ଦିନୀ ଦେବୀ। ତା ଛଡ଼ା ତମେ ହେଉଛ ପ୍ରତାପଗଡ଼ର ରାଣୀ। ଆଜି ପର୍ଯ୍ୟନ୍ତ ତମେ କେବେ ବି ମୋ ପତ୍ନୀ ହେବା ପାଇଁ ଚେଷ୍ଟା କରିନ।
ମୁଁ ଯେତେ ଚେଷ୍ଟା କରୁଛି, ଏ ରୟାଲ ରିଙ୍ଗର ରହସ୍ୟ ସେତିକି କମ୍ପ୍ଲିକେଟେଡ୍ ଲାଗୁଛି। ମୁଁ ଜାଣିଛି, ଯଦି ଏବେ ପ୍ରେମ ଥାନ୍ତେ, ସେ ମୋତେ ସେ ପର୍ଯ୍ୟନ୍ତ ହଇରାଣ କରିଥାନ୍ତେ ଯେପର୍ଯ୍ୟନ୍ତ ମୁଁ ଏହାର ସଲ୍ୟୁସନ୍ ପାଇନଥାନ୍ତି।
ହାଏ ଲୀଲା, କ'ଣ ମୋ ବିନା ଏ ଛୋଟିଆ ରହସ୍ୟକୁ ସଲ୍ଭ କରିପାରୁନ?
ପ୍ରେମ, ତମେ ମୋ ଇମାଜିନେସନରେ ଆସିଛ।
ତମେ ମୋ ଇମାଜିନେସନରେ ଅଛ, ତଥାପି ତମ ଅହଙ୍କାର କମୁନି।
ये तो अपन का स्टाइल है। एनीवेज, ତମର ଏ ରହସ୍ୟର କିଛି ସଲ୍ୟୁସନ ମିଳିଲା?
ୟାକୁ ସଲ୍ଭ କରିବା ଆଉ ଇଜି ନୁହଁ। ଇକ୍ୱେସନ୍ is clear. ମୋ ପାଖରେ ଗୋଟେ ଅରିଜିନାଲ ରୟାଲ ରିଙ୍ଗ ଅଛି। ଏଭଳି ରୟାଲ ରିଙ୍ଗ ରାଜପ୍ରାସାଦର ସମସ୍ତ ସଦସ୍ୟଙ୍କ ହାତରେ ଗୋଟେ ଗୋଟେ ଅଛି। ମାନେ ମୋ କହିବା କଥା, କାହା ହାତରେ ନକଲି ରୟାଲ ରିଙ୍ଗ ତ ଅଛି।
Nice, good going.
ହେଲେ ପ୍ରୋବ୍ଲେମ୍ ହେଉଛି କେହି ବି ମାନିବେନି ନକଲି ରୟାଲ ରିଙ୍ଗ ପିନ୍ଧିଛନ୍ତି ବୋଲି। You know, royal ମାନଙ୍କର ନା ଏଇ ପ୍ରୋବ୍ଲେମ୍, ଜଷ୍ଟ ଲାଇକ୍ you. ତମେ ଆଗ ନିଜକୁ ଦେଖ।
ଏ ତମେ ଏତେ ବଡ଼ ଲାଇନ୍ ମତେ ଟଣ୍ଟ ମାରିବା ପାଇଁ କହୁଥିଲ? ଇମ୍ପ୍ରେସିଭ। ହେଲେ ଗୋଟେ କଥା ମନେ ରଖ ଲୀଲା, ପ୍ରେମ କେବେ ଭୁଲ କାମ କରେ।
Whatever.
Whatever.
Prem, Prem, ସେ ରିଙ୍ଗ ମତେ ଦିଅ। ପ୍ରେମ, ପ୍ରେମ, ପ୍ଲିଜ ସେ ରିଙ୍ଗ ମତେ ଦିଅ। ଆରେ କହିଲି ପା ଦିଅ। ପ୍ରେମ ପ୍ଲିଜ, ପ୍ରେମ ପ୍ଲିଜ, ସେ ରିଙ୍ଗ ଦିଅ ମତେ। ଆରେ
ନିଅ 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 ନା, ନିଅ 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 ନିଅ, ଛଡ଼େଇକି ନିଅ।
ପ୍ରେମ ପ୍ଲିଜ, ପ୍ରେମ, ପ୍ରେମ, ରିଙ୍ଗ ଦିଅ। ଆରେ ପଡ଼ିଲେ ଭାଙ୍ଗିଯିବ ପ୍ରେମ।
ଆରେ ଧର, ନିଅ ନିଅ ନିଅ। I am warning you, ମୋ ପାଖରେ ବି ବେଶୀ ସମୟ ନାହିଁ। ନିଅ, ଆରେ ନିଅ।
ପ୍ରେମ ପ୍ଲିଜ, ମୋ ରିଙ୍ଗ ମତେ ଫେରେଇ ଦିଅ। ଆଗ ଭଳି ରିଙ୍ଗ ଭାଙ୍ଗିଯିବ।
ସେଇଟା ନକଲି ରିଙ୍ଗ ଥିଲା, ସେଥିପାଇଁ ଭାଙ୍ଗିଗଲା। ନଉନ।
ଦିଅ ମୁଁ କହିଲି ନା ଦିଅ।
ନିଅ। ନିଅ। ଆରେ ତମେ କଣ ମୂର୍ଖ? ଏ କାଚ ଖଣ୍ଡ ଆଉ ଏ ରୟାଲ ମୁଦି ଭିତରେ ତମକୁ ଫରକ ଜଣା ପଡୁନି? ଇଏ ହଉଛି ଅସଲି ରୟାଲ ରିଙ୍ଗ, ତଳେ ପଡ଼ିଲେ ବି କିଛି ହବନି, ଦେଖ।
ଏକ୍ଜାକ୍ଟଲି, ତମେ ସେଦିନ ଯୋଉ ରିଙ୍ଗ ପକେଇଥିଲ ସେ ରିଙ୍ଗ ନକଲି ଥିଲା, ଆଉ ସେଥିପାଇଁ ତଳେ ପଡ଼ି ଭାଙ୍ଗିଗଲା।
ଅସଲି ରିଙ୍ଗ ଆଉ ଅସଲି ହୃଦୟ କେବେ ଭାଙ୍ଗେନି।
ପ୍ରେମ, ମୁଁ ଏତେ ଇମ୍ପୋର୍ଟାଣ୍ଟ ଡିଟେଲ କେମିତି ଭୁଲି ଯାଇଥିଲି? ଗୋଟେ ମିନିଟ୍, ତାମାନେ ଯାହା ହାତରେ ନକଲି ରିଙ୍ଗ ଅଛି ସେ ରିଙ୍ଗ ତଳେ ପଡ଼ିଲେ ଭାଙ୍ଗିଯିବ?
ହଁ।
Thank you, thank you, thank you so much Prem.
ଦେଖ, ମୁଁ ଏଇଠି କେବଳ 10% ଅଛି, ହେଲେ ତମ ପ୍ରୋବ୍ଲେମ 100% ସଲ୍ଭ କରିଦେଲି।
10% ମାନେ?
10% ମାନେ ମୁଁ ଏବେ କେବଳ ତମ ଭାବନାରେ ଅଛି। ତମେ ମୋତେ ଫିଲ୍ କରିପାରିବନି, ଆଉ ଯେତେବେଳେ ଫିଲ୍ କରିପାରିବ ସେତେବେଳେ ଜାଣିବ ମୁଁ 90% ତମ ପାଖରେ ଅଛି। ବୁଝିପାରିଲ?
ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କର ଯେ ବାହାନା। ଏ ମନ ମାନେନା।
ପ୍ରେମ, ତମେ ଆଉ ତମ କଥା ଟୁ ମଚ୍।
ଏ ଗୋଟେ ମିନିଟ୍।
Don't you think ତମକୁ ସବୁବେଳେ ମୋର ଦରକାର ପଡ଼ୁଛି?
ସବୁବେଳେ ତ ନୁହଁ, ହେଲେ ବେଳେ ବେଳେ।
ବେଳେ ବେଳେ? ଓ ମ୍ୟାଡ଼ାମ୍, ତମେ ଯେତେବେଳେ ବି ପ୍ରୋବ୍ଲେମରେ ପଡ଼ୁଛ, ତମ ପ୍ରୋବ୍ଲେମ୍ ଆସି ମୁଁ ସଲ୍ଭ କରୁଛି, ଆଉ ସେଥିପାଇଁ ମୁଁ ତମ ଠାରୁ ଗୋଟେ ଛୋଟିଆ thanks deserve କରୁଛି।
Thanks. You know what, ତମେ କ'ଣ ଡିଜର୍ଭ କରୁଛ? But good night. Good night, Mister Perfect.
ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ଗୋପାଳ, ଲୀଲାର ସୁଟକେସ୍ ଗାଡ଼ିରେ ରଖିଦେ।
ଏବେ ଲୀଲା କ'ଣ ପୁଣି ନୂଆ ଗେମ୍ ଖେଳିବାକୁ ଯାଉଛି ନା କ'ଣ?
ସମର, ୟାକୁ ଆଜି ମେଡିସିନ ଦେବା ପାଇଁ ତୋତେ କିଏ କହିଥିଲା? ହଁ,
ଭଗବାନଙ୍କ ରାଣ ଦିଦି, ଭଗବାନ ରାଣ, ମୁଁ ତାକୁ ମେଡିସିନ ଦେଇନି। ହଁ,
ମେଡିସିନ ଦେଇନୁ?
ନା।
ତାହେଲେ ସେ ଆଜି ଏମିତି ବିହେଭ୍ କାହିଁ କରୁଛି?
ମୋତେ କ୍ଷମା କରିଦେବେ ଜେଜେମା, ମୋତେ ଏବେ ପାଗଳାମିର ନାଟକ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ସତ ଜାଣିପାରିବି। ମତେ ମୋ ଭାଇଠାରୁ ଦୂରେଇ ଦେବାକୁ ଚାହୁଁଛ ନା? ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ତମ କାହାକୁ ଛାଡ଼ିବିନି।
ଲୀଲା, ଲୀଲା, ଛାଡ଼ ତାକୁ।
ଆରେ ଛାଡ଼ ମତେ, ମୁଁ ତମ କାହାକୁ ବି ଛାଡ଼ିବିନି। ଆରେ ଆକୁ କିଏ ଅଟକାଅ। ମା, ରାଧିକା ଦିଦି, ଆକୁ ଅଟକାଅ, ଇଏ କ'ଣ କରିଦେବ। ଆରେ ଛାଡ଼ ମତେ।
ଆରେ ସେ କାହାର କିଛି କ୍ଷତି କରିବା ପୂର୍ବରୁ ତାକୁ ଅଟକାଅ।
ମା, ଲାଗୁଛି ୟା ମୁଣ୍ଡ କିଛି କାମ କରୁନି। ଆରେ ଛାଡ଼ କହୁଛି ନା।
ଆରେ ଆରେ ଆରେ, ଇଏ କ'ଣ କରୁଛୁ? ଆରେ
ଆରେ କିଏ ଅଟକାଅ।
ଆରେ ଇଏ କ'ଣ କରୁଛୁ ଲୀଲା? ଆରେ ଛାଡ଼ ତାକୁ, ଛାଡ଼।
ଆରେ ଛାଡ଼େ, ଆରେ ଛାଡ଼।
ଲୀଲା,
ଏ ରିଙ୍ଗ ତ ତଳେ ପଡ଼ିବାରୁ ଭାଙ୍ଗିଲାନି, ତାମାନେ ଇଏ ଅସଲି ରିଙ୍ଗ। ମୁଁ ତତେ ବି ଛାଡ଼ିବିନି।
ଲୀଲା, କଣ ହଉଛି? ଛାଡ଼, ଆରେ ଛାଡ଼ ମତେ। ଆରେ ଛାଡ଼ ମତେ।
ଛାଡ଼ିବିନି ମୁଁ।
ଏ ସବୁ କଣ ହଉଛି ଲୀଲା? ଛାଡ଼େ ମତେ। ଆରେ ବାବା, ମା, କିଛି କହୁନ କାହିଁକି ତାକୁ? ଆରେ ଛାଡ଼ ଲୀଲା, ଛାଡ଼ କହୁଛି ନା। ଆରେ ଛାଡ଼ ତାଙ୍କୁ।
ଲୀଲା, ମୋ ଦିଦିକି ଛାଡ଼। ଲୀଲା, ଛାଡ଼।
ଏ ରିଙ୍ଗ ବି ଭାଙ୍ଗିଲାନି, ତାମାନେ ଏ ରିଙ୍ଗ ବି ଅସଲି।
ଏସବୁ କଣ ଲୀଲା?
ଯା ଏଠୁ। ମୁଁ ଆଜି କାହାକୁ ଛାଡ଼ିବିନି। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଆରେ ଆରେ ଆରେ, ଇଏ କଣ କରୁଛୁ ତୁ? ଆରେ ଇଏ କି ବ୍ୟବହାର? ଲୀଲା, ଲୀଲା, ତୁ ଇଏ କଣ କରୁଛୁ?
ଓହୋ ଲୀଲା, ଅଙ୍କଲକୁ ଛାଡ଼, ତାକୁ କଷ୍ଟ ହଉଥିବ। ଓହୋ ଲୀଲା।
ଲୀଲା, କଣ ହଉଛି ଏସବୁ? କି ପାଗଳାମି? ହଁ, କି ପାଗଳାମି ଏସବୁ?
ମୋ ଭାଇଠାରୁ ମତେ ଅଲଗା କରିବାକୁ ଚାହୁଁଥିଲ ନା? ମୁଁ ତମମାନଙ୍କୁ ଛାଡ଼ିବିନି।
ଇଏ ପୁରା ପାଗଳି ହେଇଯାଇଛି ନା ସତରେ? ଇଏ ପୁରା ପାଗଳି ହେଇଯାଇଛି। ଆରେ ଛାଡ଼ ତାଙ୍କୁ। ଲୀଲା, ଇଏ ତ କଣ କରୁଛୁ? ହେ ଭଗବାନ, ଏ ସବୁ କଣ ହଉଛି ଆମ ଘରେ?
ଏ ରିଙ୍ଗ ତ ଭାଙ୍ଗିଗଲା, ତାମାନେ ଏ ରିଙ୍ଗ ଅସଲି ନୁହେଁ। ହେଲେ ଇଏ କେମିତି ସମ୍ଭବ? ଜେଜେମା କେବେ ବି ବୀରକୁ ମାରିବା ପାଇଁ ଚାହିଁବେନି। ସେ ବୀରକୁ ବହୁତ ଭଲ ପାଆନ୍ତି।
ମୁଁ ଜାଣିଥିଲି ଲୀଲା, ତୁ ଏତେ ସହଜରେ ହାର ମାନିବୁନି। ସେଥିପାଇଁ ମୁଁ ଆଗୁଆ ସବୁ ବ୍ୟବସ୍ଥା କରିସାରିଥିଲି।
କିନ୍ତୁ ମୋ ମୁଦି, ରାଜକୀୟ ମୁଦି, ଇଏ ତ କେବେ କେବେ ବି ଭାଙ୍ଗିବା କଥା ନୁହେଁ। ଇଏ କେମିତି ଭାଙ୍ଗିଲା? ତାମାନେ ମୋ ହାତରେ ନକଲି ମୁଦି ଥିଲା। ନାଇଁ ନାଇଁ ନାଇଁ, ଇଏ ସମ୍ଭବ ନୁହେଁ।
ବାह ଦିଦି ବାह, ଏବେ ତ ଆମର ସୁନେ ପେ ସୁହାଗା। ଇଏ ସାଧାରଣ ଫୁଟେଜ ନୁହଁ ଦିଦି, ଇଏ ତ ଆମ ହତିଆର।
ଜେଜେମା, ଆପଣଙ୍କ ହାତରେ ଏ ନକଲି ମୁଦି?
ତା ମାନେ ତୋର କିଛି ହେଇନି, ତୁ ପାଗଳ ହବାର ନାଟକ କରୁଥିଲୁ କାହିଁକି ଲୀଲା? ଏ ପାଗଳାମିର କାରଣ କଣ କହ ଲୀଲା, ମତେ ଉତ୍ତର ଦେ।
ତା ଉତ୍ତର ମୋ ପାଖରେ ଅଛି ରାଜାମା। ଏଇ ଦେଖନ୍ତୁ, ନାଟକ କରିବା ଲୀଲାର ରକ୍ତରେ ଅଛି ରାଜାମା। ଇଏ ହଉଛି ଲୀଲାର ସୁପର ହିଟ୍ ଫିଲ୍ମ। ଏ ସିସିଟିଭି ଫୁଟେଜରେ ସବୁ ଅଛି। ଏ ରାଜମହଲରେ ଥିବା ଗୋଟି ଗୋଟି କରି ସମସ୍ତଙ୍କ ରୁମକୁ ସେ କାଲି ରାତିରେ ଯାଇଛି। ଏଇ ଦେଖନ୍ତୁ, ଚାଲିଛି।